ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୁଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ନଭେମ୍ବର 1ରେ ବଲାଙ୍ଗୀର ଦିନ ତ ପାଳନ ହେଇଛେ ବହୁତ ଧୁମଧାମରେ, ଆଉ ଯେନ୍ଟାକି ଆପଣମାନେ ଦେଖି ସାରିଲେନ। କିନ୍ତୁ ବଲାଙ୍ଗୀର ଦିନର ରାତି କେନ୍ କେନ୍ ପ୍ରୋଗ୍ରାମ ହଉଛେ ସେଟା ବି ଆଟେଣ୍ଡ କରିଯିମା। ତ ଏଇଟା ହୋତା ଆଜ୍ଞା ମୁଇଁ କରି ବାହାରି ସାରିଲୁନ। ତ ଚାଲୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଏମିତିକି ଜୁଡ଼ିକି ରହୁନ୍। ଆଉ ଆଜି ବଲାଙ୍ଗୀରରେ ଇ ରାତି ପ୍ରୋଗ୍ରାମଟା, ବଲାଙ୍ଗୀର ଦିନର ରାତି ପ୍ରୋଗ୍ରାମରେ କାଣା କାଣା ହଉଛେ ସେନୁ ଏନ୍ଜୟ କର୍ମା। ତ ଚାଲୁନ୍ ଯିମା। ପହଞ୍ଚି ଆଇଲୁନ ଏଇଟା କଲାମଣ୍ଡଳ ଫିଲ୍ଡକେ। ଆଉ ରାତି ପୁରା ଚକ୍ ଚାକ୍ ହେଇଛି ଆମର ଇନି ପ୍ରୋଗ୍ରାମଟା। ଆଉ ଷ୍ଟେଜ୍ ପାଖେ ତ ନାଇଁ ଯିବାର ତାଲି ଦୂରୁ ସେଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ, କାହିଁକି ହେ ଭିତରେ ହୋ ହାଲ୍ଲା ହେବା। ଆଉ ବି ଦେଖୁଛେଁ ରିସେଣ୍ଟଲି ଆମର ଇନୁ ନିକେ ନାଟକ ମାନେ ହେବା, ଡ୍ରାମା ମାନେ, ସେଥିର୍ ପୋଷ୍ଟର ମାନେ ମରା ହେଲାନ, ତ ଟିକେ ଦେଖଉଛେଁ ଆପଣମାନଙ୍କୁ। ଇଟା ଦେଖୁନ୍, ଯେନ୍ ମୁଇଁ ପୋଷ୍ଟର ମାନେ ଦେଖଉଛେଁ, ଇଟା ଆମର ନଭେମ୍ବର 18, 19, 20ରେ ଇଟା ହେବା ସବୁ ଡ୍ରାମା ମାନେ ସନ୍ଧ୍ୟାରେ। ଆଉ ଇଟା ନଟରାଜ କଳା ପରିଷଦ ଇଟା ପରିବେଷଣ କରିବେ। ଆଉ ତାଙ୍କର ଯେନ୍କି ଡାଇରେକ୍ଟର ଅଛନ୍ ଆମର ପ୍ରଶାନ୍ତ ଖମାରୀ। ତ ବହୁତ ଭଲ ଲାଗ୍ବା, ଆପଣମାନେ ବି ଆସୁନ୍, ଏନ୍ଜୟ କର୍ମା। ମୁଇଁ ତ ନିଶ୍ଚିତ ଭାବେ ଦେଖିଯିମି। ଆଉ ବହୁତ ଭିଡ଼ ଭାଡ଼, ବହୁତ ଧୁମଧାମରେ ଇଟା ବି ଆମେ ଡ୍ରାମା ଦେଖିଯିମୁ। ତ ଆପଣମାନେ ନିଶ୍ଚିତ ଭାବେ ଆସିବେ, ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା।
ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ପାଟଣେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ଜୁହାର।
ବକ୍ତବ୍ୟ ଦେବାର ଲାଗି ଗୁରୁ କାର୍ଯ୍ୟକ୍ରମକେ ଆଗକେ ନେମା। ତାଙ୍କର ଅଭିନନ୍ଦନ ସମସ୍ତଙ୍କୁ ଜଣାବେ।
ଗୁରବେ ନମଃ। ପରମ ଆରାଧ୍ୟା ମୋର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମଞ୍ଚାସୀନ ମୋର ଅଗ୍ରଣୀ ଗୁରୁନାମ ଗୁରୁ ପଦ୍ମଶ୍ରୀ ବିଦ୍ୟାବାଚସ୍ପତି ଡକ୍ଟର ଶ୍ରୀ ଶ୍ରୀନିବାସ ଉଦ୍ଗାତା ଏବଂ ଆଉ ଜଣେ ହେଲେ ମୋର ଗୁରୁନାମ ଗୁରୁ ଶ୍ରୀ ପଦ୍ମଶ୍ରୀ ନରସିଂହ ଗୁରୁ, ନରସିଂହ ପ୍ରସାଦ ଗୁରୁ ଏବଂ ପଦ୍ମଶ୍ରୀ ମେହେର ଆଜ୍ଞା, ଯେନ୍ଟାକି ମୋର ହୃଦୟ ଭାଷା ନାଇଁନ, ତାଙ୍କର ସାଙ୍ଗେ ଯାହା କିଛି ଜାଣବାର ହେଇଛି ଏବଂ ଏପରି ମହାନ ବ୍ୟକ୍ତିମାନଙ୍କର ହାତରେ ଆଜି ବଲାଙ୍ଗୀର ଦିନର ଯେନ୍ ଉତ୍ସବ ସଂକ୍ରାନ୍ତ ଜନତାଙ୍କର ଆଶା ଆକାଂକ୍ଷାକେ ନେଇକରି ମଞ୍ଚ ହେଇଛି ଏବଂ ମଞ୍ଚରେ ବଲାଙ୍ଗୀରର ଅସ୍ମିତା ସମ୍ବନ୍ଧରେ କିଛି କଥା, କିଛି ଆଲୋଚନା, କିଛି ସାଂସ୍କୃତିକ ବୈଭବ, ଏ କଥାଟାକେ ପ୍ରକାଶ କରିବା ଲାଗି ଯେନ୍ ଚିନ୍ତା କରିଛନ୍, ସେଇ ଚିନ୍ତାଟାକେ ଆଜି ସେଇ ସଭାରେ ଉଦ୍ଘାଟନ କରିଛନ୍। ତାଙ୍କର ପବିତ୍ର ହସ୍ତରେ ଯେତେବେଳେ ଉଦ୍ଘାଟିତ ହେଇସାରିଛି, ଆମେ ଆଶା କର୍ମା ଏବଂ ବିଶ୍ୱାସ ବି ରଖ୍ମା ଯେ ସମସ୍ତେ ବଲାଙ୍ଗୀର ପ୍ରତି ନିଜର ମାନସିକ, କାୟିକ, ଆର୍ଥିକ ସମସ୍ତ ଦୃଷ୍ଟିକୋଣରୁ ସେମାନେ ସମର୍ପିତ ହେବେ ଏବଂ ବଲାଙ୍ଗୀର ଦିନର ଏକମାତ୍ର କାରଣ ଯେ ବଲାଙ୍ଗୀରର ସାଂସ୍କୃତିକ, ସାମାଜିକ ଆରମ୍ଭ କରୁଛୁ ଏ ମଞ୍ଚର ନାଁ ବି କୋଶଲ କଳାମଣ୍ଡଳ, ଯେନ୍ କୋଶଲ ଭାବଧାରା ଏବଂ ସାଂସ୍କୃତିକ ବୈଭବ।
ଖାଲି ରଖମା, ଯେନ୍ମାନଙ୍କର ଆବଶ୍ୟକ ଅଛି ସେମାନେ ରହୁନ୍, ଆଉ ମଞ୍ଚ ଖାଲି ରଖୁନ୍ ଟିକେ। ମୁଇଁ ବର୍ତ୍ତମାନ ନିବେଦନ କରମି ଆମର ଅନ୍ୟତମ ପଦ୍ମଶ୍ରୀ
ନମସ୍କାର। ଆଉ ଡାନ୍ସ।
କାକା ନମସ୍କାର। ନାଇଁ, ର୍ୟାମ୍ପ ୱାକ୍ରେ ସିଲେକ୍ଟ ହେଇଛି।
ପ୍ରୋଗ୍ରାମ ଅଛି?
ହଁ, ର୍ୟାମ୍ପ ୱାକ୍ କରବା ସିଲେକ୍ଟ ହେଇଛି।
ହେନ୍ତା କେଁ? ହଁ।
ପ୍ରୋଗ୍ରାମ ଚାଲିଛି ଆଉ କେତେ ଭିଡ଼ ଭାଡ଼ ଆପଣମାନେ ତ ଦେଖିପାରୁଥିବେ। ଆଉ ଆଗଡ଼େ ଆଗଡ଼େ ଏଇଟା ବସିଛନ୍ ଆମର ମହାରାଣୀ ସଙ୍ଗୀତା ସିଂହଦେଓ ମ୍ୟାଡ଼ାମ୍ ଆଉ ଟିଟଲାଗଡ଼ର ମନ୍ତ୍ରୀ ଯେନ୍କି ଆମର ଟୁକୁନି ସାହୁ ମ୍ୟାଡ଼ାମ୍, ଆଉ ଅଛନ୍ ଆମର ଲୁଇସିଙ୍ଗା ବିଧାୟକ ମହାଲିଙ୍ଗ ଆଜ୍ଞା। ଆଉ ଇଟା ଦେଖୁନ୍, ଛୁଆମାନେ ଆସିଥିଲେ ବହୁତଟେ। ଯେନ୍ତାକି କହୁଥିଲି, କେନ୍ସି ଧର୍ମର ଲୋକେ ଏକଲିଆ କରି ଇଟା ପାଳନ ନାଇଁ କରୁଥି। ତ ଇଟା ପୁରା ଖ୍ରୀଷ୍ଟିଆନ ଛୁଆମାନେ ମହମବତୀ ଧରିକରି ଆଗଡ଼େ ପୁରା ଲାଇନ୍ କରିକରି ଯାଉଥିଲେ। ସମସ୍ତେ ବଲାଙ୍ଗୀର ଦିନକେ ଧୁମଧାମରେ ଏକ ହେଇକରି ମାନିଛୁଁ, ବହୁତ ଭଲ ଲାଗଲା। ଆଉ ରାତିର ପ୍ରୋଗ୍ରାମ ମାନେ, କଲଚରାଲ ପ୍ରୋଗ୍ରାମ ମାନେ ବହୁତଟେ ଅଛି। ବାକି ଆମେ ନେଇକେ ଘରୁ ବାହାରିଲା ବେଲେ ହେଇଯାଇଥିଲା ନ 6:30, 7। କାହିଁକି 4 ବଜେନୁ ପ୍ରୋଗ୍ରାମ କହୁଥିଲେ ବେଲେ ମୁଇଁ ଭାବିଲି କି କଲଚରାଲ ପ୍ରୋଗ୍ରାମ ଯେନ୍ଟା ପୁରା ହେବା ସବୁ ଦେଖିକିରି ଆସ୍ମି। ବାକି ବୋଧେ ମୋର୍ ଭାଗ୍ୟ ନାଇଥି। ଯେତ୍କି ବି ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରୁଛେଁ। ଆଉ ମୁଇଁ ପଲେଇ ଆଇଲି ପାଖାପାଖି 8:30 ଆଡ଼େ, ହଁ, ପଲେଇ ଆଇଲି। କାହିଁକି ଆପଣମାନେ ଜାଣିଛନ୍ ମୋର୍ ଘରର ଅସୁବିଧା, ମୁଇଁ ଆସିଲେ ଫେର୍ ମୋର୍ କାମ ଧାମ ରନ୍ଧା ବଢ଼ା ଅଛି। ବାପାଙ୍କୁ ଛାଡ଼ିକରି ଯାଇଥିଲି। ତ ଫେର୍ ବି ଦେଖଉଛେଁ, ଯେତ୍କି ବି ପ୍ରୋଗ୍ରାମ ମୁଇଁ ଦେଖିଲି ଆଉ ସେନୁ ଥାଇକିରି ଆପଣମାନଙ୍କୁ ବି ସେସବୁ ସେୟାର କରୁଛେଁ।
କଥାଟେ କହିବାକେ ଚାହୁଁଛେ, ଯେନ୍ଟା ମୁଇଁ ଜନ୍ମରୁ ମୋର ପ୍ରତିଜ୍ଞା ଅଛି ଯେ ମୁଇଁ ଦେଶର ଜାତି ଲାଗି କିଛି କରିବି। ତ ସୋନପୁରରେ ମୁଇଁ କିଛି କରିଥିଲି, କିନ୍ତୁ କୌଣସି କାରଣରୁ ମୁଁ ବଲାଙ୍ଗୀର ଆସିଛେ। ଏଠି ମୋତେ ବହୁତ ଭଲ ଲାଗୁଛେ। ଆଉ ଲୋକଙ୍କର ସାହାଯ୍ୟ, ସହାନୁଭୂତି ଏବଂ ତାଙ୍କର ସବୁ ଏକତା ଏବଂ ମିଶିକି ଯେ କୌଣସି ପ୍ରକାର ଫଙ୍କସନ୍ ଗୁଡ଼ାକ କରୁଛନ୍, ସେଥିରେ ସମସ୍ତେ ଉତ୍ସାହିତ ହେଇକି ସହଯୋଗ କରୁଛନ୍, ସେଟା ବି ଆମେ ଜାଣିପାରୁଛେ।
ଭାଇମାନେ ଆମର ଆନ୍ଦୋଳନ କରୁଛନ୍ ବିଭିନ୍ନ ପୋଖରୀ ଥିଲା, ସେନେ ଲୋକ ଏତିକି ଭିଡ଼ ଆପଣ କଳ୍ପନା କରିପାରବେ। ତାର କାରଣ ସେନେ ଫିସିଂ ଫ୍ରି ଅଛି ଆଉ।
ତଥା ନିରଞ୍ଜନ ବିଶି ମହୋଦୟଙ୍କୁ ନିବେଦନ କରିବି, ଆମର କମିଟିର ସଦସ୍ୟମାନେ ପଛଟି ଆମେ। ଡକ୍ଟର ମୁକେଶ ମାଲିକ ମହୋଦୟଙ୍କୁ ନିବେଦନ କରିବି ସେ।
କିନ୍ତୁ ଇନ ଯେନ୍ ଉପସ୍ଥିତ ଅଛନ୍ ଗୁରୁଜନ ମାନେ, ବରିଷ୍ଠ ନାଗରିକ ମାନେ, ବଲାଙ୍ଗୀର ଜିଲ୍ଲାର ଗୁରୁଜନ ମାନେ, ସେମାନେ ଆମର ବଲାଙ୍ଗୀର ଜିଲ୍ଲା ବିଷୟରେ ବହୁତ କିଛି ଜାଣିଛନ୍। ତାଙ୍କଠାରୁ ଶିଖବାର ଅଛି, ଜାନବାର ଅଛି, ଇତିହାସ ବିଷୟରେ ଜାନବାର ଅଛି। ଆଗାମୀ ଦିନେ ଆମେ ସମସ୍ତେ ସେଇ ଇତିହାସ।
ମୋ ପ୍ରିୟ ଭାଇ ଭଉଣୀମାନେ, ମା ଭଉଣୀମାନେ, ଭାଇମାନେ, ଆପଣ ସମସ୍ତଙ୍କୁ ନମସ୍କାର, ଜୁହାର। 1 ନଭେମ୍ବର 1949ରେ ବଲାଙ୍ଗୀର ଟ୍ରିଟି ଅଫ୍ ଆକ୍ସେସନ ସାଇନ୍ କରିଥିଲା। ଗୋଟେ ବିଭିନ୍ନ ପ୍ରକାରର ଏଇଠି କାର୍ଯ୍ୟକ୍ରମ ହେଉଥିଲା। ଆପଣମାନେ ଜାଣିଥିବେ କି ଜାଣିଥିବେ, ମୁଁ କହିପାରିବି ନାହିଁ। ସ୍ୱର୍ଗତ ମହାରାଜା ଏଇ ପ୍ରକାରର ଗୋଟେ ହିଷ୍ଟୋରିକାଲ ମୋମେଣ୍ଟକୁ ମନେ ପକାଇବା ଲାଗି ପ୍ରତିବର୍ଷ ଗୋଟେ ଆରମ୍ଭ କରିଛନ୍ତି ଗୋଟେ ସଭାଟା, ଗୋଟେ କାର୍ଯ୍ୟକ୍ରମଟା। ମୋର ପୁରାପୁରି ତାଙ୍କ ପାଇଁ ମୋର ସପୋର୍ଟ ରହି।
ସର୍ବୋପରି ସାମ୍ନାରେ ବସିଥିବା ଜ୍ଞାନୀ ଗୁଣୀ ଗୁରୁଜନ ମାନେ, ଆପଣମାନେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ମୁଇଁ ଚେଷ୍ଟା କରିବି ବହୁତ କମରେ କହିବାର ଲାଗି, ସଂକ୍ଷିପ୍ତରେ କହିବାର ଲାଗି। 1949 ମସିହାରେ ଆଜି ଭଳିଆ ଗୋଟେ ଦିନରେ ବଲାଙ୍ଗୀର ସ୍ୱତନ୍ତ୍ର ଜିଲ୍ଲା ହେଇଥିଲା। ଏଇଟା ଆମର ଲାଗି ନିଶ୍ଚିତ ରୂପେ ଏ ପ୍ରତିଷ୍ଠା ଦିବସ ଗୋଟେ ଖୁସିର କଥା, ଉତ୍ସବ ମନାବାର କଥା। ଆଜି ଭଳିଆ।
କୋଶଲ କଳାମଣ୍ଡପ, ବଲାଙ୍ଗୀର। ଆୟୋଜକ ବଲାଙ୍ଗୀର ଦିନ ଆୟୋଜନ କମିଟି। ଦୁର୍ବାର ଇଚ୍ଛାଶକ୍ତିର ଈଶ୍ୱରୀ ସୁଶ୍ରୀ ପାୟଲ ନାଗ, ଯମୁନାବାହା, ମୁରିବାହା, ଜିଲ୍ଲା ବଲାଙ୍ଗୀର। କଲ୍ୟାଣିଆ ସ୍ୱପ୍ନ ଓ ସମ୍ଭାବନାମୟ ଆଗାମୀର ନୂଆ ସକାଳକୁ ଅପେକ୍ଷିଥିବା ସମୟର ଚିରନ୍ତନ ସ୍ୱାକ୍ଷର ତୁମେ। ବାଲ୍ୟାବସ୍ଥାରୁ ଜୀବନ ସଂଘର୍ଷର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଦୁଃଖ, ଯାତନା ଓ ଲୁହ ପ୍ରତିକୂଳତାକୁ ଆଗେଇ ଆଡ଼େଇ ନେବାର ଅନ୍ୟ ନାମ ପାୟଲ। ସଂଘର୍ଷରୁ ସଫଳତା ଆଡ଼କୁ ତୁମର ଏ ଯାତ୍ରା ଦୁର୍ବାର ହେଉ। ଆଜି ବଲାଙ୍ଗୀର ଦିନ ପାଳନ ଅବସରରେ ତୁମର ସର୍ବଶୁଭ କାମନା ସହ ପ୍ରଶସ୍ତିର ଶବ୍ଦ ପୁଷ୍ପ ତୁମ ହାତରେ ଟେକି ଦେଉଛୁ। ଗୋପାଳଜୀ ପାଣିଗ୍ରାହୀ, ଅଧ୍ୟକ୍ଷ, ବଲାଙ୍ଗୀର ଦିନ ଆୟୋଜନ କମିଟି।
ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ଆପଣମାନେ ଓଡ଼ିଶାକୁ ଗୋଟେ ଟିକେ କହିବି। ଲାଷ୍ଟ ଟାଇମ୍ ବି କହିଥିଲି, ଏଇଟା ମୋର ସୌଭାଗ୍ୟ, ଆପଣଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ପାର୍ଲାମେଣ୍ଟରେ ଅଛି। ଆଉ ଯେନ୍ ଇମ୍ପୋର୍ଟାଣ୍ଟ ଅଛି କି I am from Balangir, I am proud of Balangir and I love Balangir.
ଜିଲ୍ଲା ହେଲା ବହୁତ ପୁରୁଣା କଥା କହିଲେ ସେ ଅଞ୍ଚଳକୁ ସବୁବେଳେ ଆଗ ଧାଡ଼ିକି ନେଇ ଚିନ୍ତା କରାଯାଏ। ଆମର ଅଞ୍ଚଳ କେନ୍ତା କିନା ଆଗକେ ବଢ଼ିପାରିବ। ତେଣୁ ବହୁତ କଳା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେଁ। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ, ଜୟ ବଲାଙ୍ଗୀର।